7 ଜୁନ୍ 2026 ରବିବାର ସ୍ୱୟଂ ପ୍ରଭୁ ସୂର୍ଯ୍ୟଦେବଙ୍କର ଶୁଭ ଆଶୀର୍ବାଦ ସହିତ ଗ୍ରହ ନକ୍ଷତ୍ର ଶୁଭ ଚଳନ ଏବଂ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ, ଏହାର ସ୍ୱତନ୍ତ୍ର ପ୍ରଭାବ 12 ଗୋଟି ରାଶିଚକ୍ରଙ୍କ ଉପରେ ପଡ଼ିବାକୁ ଯାଉଅଛି। ସେଥିମଧ୍ୟରୁ 8 ଗୋଟି ରାଶି ହେବାକୁ ଯାଉଛନ୍ତି ଅତ୍ୟନ୍ତ ମହାଭାଗ୍ୟଶାଳୀ। ଏହି 8 ଗୋଟି ଭାଗ୍ୟଶାଳୀ ରାଶିଚକ୍ରଙ୍କର ଜୀବନ ମୋଡ଼ ବଦଳିବା ସହିତ ଇତିହାସ ରଚିବାକୁ ଯାଉଛନ୍ତି। ସୂର୍ଯ୍ୟଙ୍କ ପରି ଚମକିବାକୁ ଯାଉଛି ଏହି ଭାଗ୍ୟଶାଳୀ ରାଶିଚକ୍ରଙ୍କର ଭାଗ୍ୟ। ପ୍ରତିଟି କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବେ। ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଅନ୍ତ ଘଟିବ ଏବଂ ଧନର ବର୍ଷା ହେବ। ହୁଏତ ଟଙ୍କା ଗାଦିରେ ବସିପାରନ୍ତି ଏହି ଭାଗ୍ୟଶାଳୀ ରାଶିଚକ୍ର। ପୁଳା ପୁଳା ଧନ ଅପାର କରୁଣାରୁ ମିଳିବାକୁ ଯାଉଛି ଏହି ଭାଗ୍ୟଶାଳୀ ରାଶିଚକ୍ରଙ୍କ ଜୀବନରେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ସହୃଦୟରେ ସ୍ୱୟଂ ପ୍ରଭୁ ସୂର୍ଯ୍ୟଦେବଙ୍କୁ ଶ୍ରଦ୍ଧା ଏବଂ ଭକ୍ତି କରନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସହୃଦୟରେ ସ୍ୱୟଂ ପ୍ରଭୁ ସୂର୍ଯ୍ୟଦେବ ଲେଖି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ସେ ଭାଗ୍ୟଶାଳୀ ରାଶିଚକ୍ରଙ୍କର ନାମ। ପ୍ରଥମ ଭାଗ୍ୟଶାଳୀ ରାଶି ମେଷ ରାଶି, ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବୃଷ ରାଶି, ତୃତୀୟ ଭାଗ୍ୟଶାଳୀ ରାଶି ମିଥୁନ ରାଶି, ଚତୁର୍ଥ ଭାଗ୍ୟଶାଳୀ ରାଶି କର୍କଟ ରାଶି, ପଞ୍ଚମ ଭାଗ୍ୟଶାଳୀ ରାଶି ଧନୁ ରାଶି, ଷଷ୍ଠ ଭାଗ୍ୟଶାଳୀ ରାଶି ମକର ରାଶି, ସପ୍ତମ ଭାଗ୍ୟଶାଳୀ ରାଶି ସିଂହ ରାଶି, ଅଷ୍ଟମ ବା ଶେଷ ଭାଗ୍ୟଶାଳୀ ରାଶି କୁମ୍ଭ ରାଶି। ଦର୍ଶକ ବନ୍ଧୁ, ଏଇ ଥିଲା ଭାଗ୍ୟଶାଳୀ ରାଶିଚକ୍ରଙ୍କର ନାମ। ହୁଏତ ଏଇ ଭାଗ୍ୟଶାଳୀ ରାଶିଚକ୍ରଙ୍କ ଭିତରେ ଆପଣଙ୍କ ରାଶି ଥାଇପାରେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ ଏବଂ ଆପଣ ଜାଣିପାରିବେ ଆପଣଙ୍କ ରାଶିଚକ୍ର ବିଷୟରେ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜୟ ପ୍ରଭୁ ସୂର୍ଯ୍ୟଦେବ ଲେଖି ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।